ମାଇଜି ବୋଲେ କେନ୍ତା କରୁଛେ ମତେ? ଆଲେ ମାଣି।
ମେଢା ଧରବାର ଆବା ନ ଥର ଏ।
ଆଲେ ଭାଇ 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 ମନେ ମରୁଛେ।
ଯା ମା, ଯା ମା, କାଁ କରୁଛୁ ନା? ମା, ଆଜି ଦେଖୁଛୁ, ଆଜି ଦେଖୁଛୁ।
ହେଲା, ହେଲା ମା।
ଗଣେଶ।
ହଁ।
ତୋର ଟାୱାର ନାଇଁ ପାଇବାର। ଏ ଗଣେଶ।
ଓ।
ମୁଇଁ ତୋର ମା କହୁଛେ ରେ।
ହଁ, ହଁ, କହ ମା।
ଗୁଟେ ଗଞ୍ଜା କରକର ଅଣ୍ଡା ଗୁଟେ ଦେବୁ।
ଗଞ୍ଜା ଅଣ୍ଡା? ଆର୍ ଷଡ଼ଗୁରସ?
ଷଡ଼ଗୁରସ ନାଇଁ ଦେବୁ ରେ।
କେନ୍ତା?
ଡବା ଗୁରସ ଦେଲେ ବି ଚଲବା, ହେଲେ ଗୁଟେ ଗଞ୍ଜା କରକର ଅଣ୍ଡାଟେ ଦେ।
ଗୁଟା ଗଞ୍ଜା କରକର ଥିବା।
ହଁ।
ଆମର ପାର୍ଟିରେ ତ ଗୁଟେ ନ ଗଞ୍ଜା ବୋଲି ଗୁଟେ ଅଛି।
ହେ ଗଞ୍ଜା ରେ, କଲିଆ ଗଞ୍ଜା।
କଲିଆ ଗଞ୍ଜା।
ମାମୁଁ ଗୋ, ମତେ ଦରକାର ଅଛି ବୋଲଛି। ଇ ଭାଇ
ଓ ସୁରେଶ।
ଭାଇ ଖେତର କାଣ୍ଡ କରିଛେ। ମାମୁଁ ଗୋ।
ହଁ।
ଭାଇ କେ ପରର ପିଲାକେ ପରର ଟୁକେଲ ସେଟିଂ ବେଟିଂ କରୁଛେ। ଭାଇ ଖେତର ଭାଇ କେ ମାରିଯିମି ମାରି ଆଇମି। ଭାଇ କେ ମାରିଯିମି ମାରି ଆଇମି।
ର, ମାରବାଟା ମାରବୁ। ବେଶୀ ଦିନ ଇଆଡ଼େ।
କାହିଁ ହେଲା, କି ନି, ବହୁତ କେସ୍ ହେବା କଥା ସାଉଣ୍ଡ କରି।
ମା ସେନ୍ତା ବୋଇଲେ?
ଏଇଟା 6 ମାସ ଚାଲିଛି।
ଅପରେସନ କରିଛ?
ଅପରେସନ କରା ହେଇଛି, ଟିଟ୍ ଖୋଲିକି।
ଫୁଟ ରେ ଗାଡ଼ି ଛୁଆ, ଇ ଭାଇ ଖାକେ କାଣ୍ଡ କରିଛେ। ଭାଇ ଖାକେ କାଣ୍ଡ କରିଛେ। ଭାଇ ଖାକେ ମାରିଯିମି।
ଭୁଟାଲି କେନ ଅଛେ ରେ?
ମାମୁଁ ଗୋ, ଇ
ତମ ସାଉଣ୍ଡ ସଂସା ପୁମା କରୁଛେ ଯେ।
ମାମୁଁ ଗୋ। ଭାଇ କେ ସାଙ୍ଗେ କେତେ ଜଣ ଆଇଥିଲେ ଜାଣିଛ ଗୋ?
ଏ ଗଞ୍ଜା ବି ଆଇଥିଲା।
ଗଞ୍ଜା ଆଇଥିଲା।
ହଁ।
ୟାର ସେ
ଅଲଗା ଲୋକେ ବାଜବା। ଅଲଗା ଲୋକେ ବାଜବା।
ଆଚ୍ଛା, ଆଇଛ।
ମୁଇଁ ଦେ, ମୁଇଁ ଦେ, ମୁଇଁ ଦେ।
ଇରେ ତ ଗହଲେ ଗଲେ।
ଏ ଯେତେ ଦେବୁ ଦେ, ଯେତେ ଦେବୁ ଦେ। ଦେଖୁଛେ, ଆର୍ ମୁଇଁ ଯେତେବେଲେ ଦେମି କି ନି, ହେତେବେଲେ ନେଇ ବୋଲିକି ନି କହବୁ।
ଏ ବାବୁ, ଇଟା କିଏ କହ ତ?
ଇଟା କିଏ ଅଛ? ଇଟା ଘରର ଲୋକ।
ମୁଇଁ ବ୍ରହ୍ମଚାରୀ, ମୁଇଁ କେବେ ନି।
ଏ ସେ ଲଙ୍କାପତି ରାବଣ ଲୋ।
ହି ଦୁତି ମକର ନୁହେଁ ପିଲା ଜହ, ଜାଣିଛ?
କେନ୍ତା କେ?
ଏ।
ମୁଇଁ ଶାନ୍ତି ରାବଣ ଥିଲି ଲୋ।
ମୁଇଁ ସବୁ ଦେଖୁଛି ତତେ ବିଲକୁଲ ନୁହେଁ।
ଜେନା ରେ।
କଲି ଲୋ।
ଯାହା ହେବାର କଥା ହେଲା ଭାଇ, ଚାଲ ଯିମା ନ।
ଆସ ଗୋ।
କେନିକେ? ମୁଇଁ କାହିଁ ଯିମି?
ଏ ଭାଇ ଖାଇ ଢୁକୁଥା। ଆରେ ଦୂତୀ ତିନି ପ୍ରହର ହେଲା ରାଧାକେ ଆନମି ବୋଇଲେ ଆର୍ ଗଲି। ତାର ପଛେ ଢୁଲିଆ ବି ଗଲା, ଢୁଲିଆ ବି ନେଇ ଆଇଲା।
ଢୁଲିଆ କାଣା କେ ଆଇବା? ସେ ତ ପଡ଼ିଲେ ପୁରା ଏଖନ ଭାନସ ଘରେ।
ଦୂତୀ ଗୋ, ଆଗୋ ଦୂତୀ, ଦୂତୀ।
ମୁଇଁ ଦୂତୀ, ମୁଇଁ ଦୂତୀ। ହଁ। ରେ ବେଟା, ଲାଇନ ପଲାବା, ମୁଇଁ ଇନୁ ପଲାଲେ। ଗାଁ କେ ଇଟା, ଇଆଡ଼େ ସବୁଆଡ଼େ କରେଣ୍ଟ ଦଉଛେ ଏଇ ଗାଁ କେ।
ହାତୀ ନି ଆବେ ବୋଲି।
ହାତୀ ନାଇଁ ଆବେ ବୋଲି।
ବୋଲେ ବ୍ୟାଟେରୀ କେ ଆଜା।
କେନ୍ଟା କାହିଲେ କିଛି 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 ନାଇଁ। ଏଟା କାହାଟା? ଏଟା ହେନୁ ତ ଫିଟିଂ ହେଇଛେ ଲାଇନଟା।
ଗଣେଶ, ମୁଇଁ ତତେ ସାକ୍ଷାତ ଦୂତୀ ବୋଲୁଥିଲି।
ଓ। ମତେ ନା ଭାବି ନେ ତୋର ଦୂତୀ କେତେବେଲେ ମତେ କନିଆ ଏଇଟା ମୋର ମାଝି ବି ବୋଲବୁ। ଜଣା ପଡଲା ନ।
ଏଇଟା ମାନେ ଭାରି ବଡ଼ ପକେଇ ଦେବୁ।
କାଁ ହେଲା କି? ତୁଇ ମତେ ଯଦି ଦୂତୀ ବୋଲି ଭାବି ପାରୁଛୁ ବୋଲେ ଏଇଟା ମୋର ରାଧା ବୋଲି କେତେବେଳେ ବୁଲେଇ ଦେ।
ଆଚ୍ଛା, ଦୂତୀ କାହିଁକି
ଦୂତୀ ଆସୁଛି ବାବୁ।
ଆସୁଥିବା?
ହଁ।
ତୁଇ ସେ କେନ୍ତା କରି ଥାନା ଇଲେକ୍ଟ୍ରିକରେ ଲଟକିଛୁ?
ମୁଇଁ ଇ ଗାଁ ବାଟେ କରି ଏଇଟା ଦେଇକରି ଗଲୁ କିନି ରାଧା ଘରକେ।
ହଁ। ହଁ।
ବୋଇଲେ ଏଇ ଗାଁରେ ଲାଇନ ପଲେଇ ଯାଇଥିଲା, ଅନ୍ଧାର ହେଇଥିଲା। ବୋଇଲେ ମତେ ବୋଇଲେ ଆଜ୍ଞା ଲାଇନ ଟିକେ ଉଧାର ଦେଇଥୁନ ବୋଇଲେ ଲାଇନ ଦଉଥିଲି।
ଉଧାର।
ହଁ।
ଉଧାର ଦୁ ଲାଇନ ଯେ ଦୂତୀ କେନ୍ ବାଟା ହେଲେ ଯିମା ଚାଲ।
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 ଦେଖ, ଇ ଗାଁର କନ୍ଧାନ ବୁଢ଼ୀର ଖୁଟା ପଡ଼ିଛେ, ଟିକେ ଦେଖିକରି ଆଇବୁ।
ଗଣେଶ, କୋଟିଆ ଡାକିବ ମତେ ଛେଲେଇ ଦଉଛି ଆ ଇଆଡ଼େ।
ତମେ
ଖୁଟାରେ ମୁଇଁ ପଡ଼ମି।
କେନ୍ତା?
ମରି ଯାଉଛନ୍ ଦୂତୀ।
ଇଥର ଯେନ୍ ଗଲା ଶ୍ରାବଣ ମାସେ ଯେନ୍ ବାତ୍ୟା ନାଇଁ ହେଇଥିଲା, ଯେନ୍ ଲଘୁଚାପରେ ବର୍ଷା ହେଲା, ହେଟା କେନ୍ କେନ୍ ଆଡ଼େ ମୁର୍ଦାର ଉହୁଲି ଆସିକରି ନେ ଅଲଠିଛନ୍।
ନାଇଁ ରେ ବେଟା, ଦୂତୀ ଆର୍ ନାଡ଼ି ବି ନାଇଁ ଆସବା। ତ ନାଡ଼ି ବି ନାଇଁ ଆଇବା।
ହେନେ ନାଡ଼ି ଆବା କାଁ ହେଲେ?
ହଁ, କେନ ସେ?
ହାକେ ବି ଗୁଡ଼କେ ଟାଣିଦେବୁ ବୋଲେ ସେଟା।
ମୁଇଁ କାଁ ଜାନେ ଖୁପାରେ ରହିସି ନା ବୋଲି।
ହଁ।
ଆଉ ଉଠାମା ଦୂତୀ ଏଟା ପଡ଼ିଛନ୍ ମରିଛନ୍। ନାଇଁ କର କେନ୍ତା ନେଇ ପଲାଲେ ତୁଇ ସୁର ପାବୁ ହେ ବେଲଗା ନା।
ମରି କେନ ବେଲ? ହଁ, ବେଲଗା।
ହେ ଥାନାରେ ତୁତି ଡାକମି ଯା।
ମତେ ଯା
ଉଠା।
ଉଠା ରେ ବେଟା, ଏକଲା କେତେ ଟେକୁବ?
ଗଣେଶ, ଗଣେଶ, ଓ ଗଣେଶ, ଗଣେଶ, ଗଣେଶ। ଇଆଡ଼େ, ଇଆଡ଼େ। ଉଠେ ନେ ପାରା କାମ ତାକେ।
ଆରେ ବେଟା, ମୁର୍ଦାର ଯଦି ଜଣଙ୍କର ଜୀବନରୁ ପିଣ୍ଡରୁ ଯଦି ପ୍ରାଣ ଛାଡ଼ିଗଲା, ସେ ସାଲା 10-15 ଜଣ ଓଜନ ହେସି।
ହଁ। ହଁ। ହଁ।
ତାହାକେ ମୁର୍ଦା ମଶାନ ମାନେ ଆସିକରି ହାବରି ଦଉଛି।
ଓକେ। ଆର ପାରେ ଉଠେ ଦେଖ, ଆର ପାରେ ଉଠବ, ଉଠିବେ।
ତାକତ ଧର।
ପାଞ୍ଚ ଖୋଲି ଭାତ ଖାଇଛେ ମାଗି।
ପାଞ୍ଚ ଖୋଲି ଖାଇଲା ଯା କରିବୁ, 10 ଲୋକ ରହୁଯିବ।
ଉଠା। ଉଠା। ପାଣି ପିଆମା, ପାଣି ପିଇମା।
ଆକରା ଆକରା ଦେଇଦେମି। ଧର ବେଡ଼ା ବେଡ଼ା।
ତୁଇ ହେଲେ ପିଇ ତୁଲେ ବଡ଼ା। ପାଗଳ ଟା ଗୋ। ତୁମେ ମରିଥିଲ, ହେ ପାଣି ପିଉଛେ, ତୁମେ ଉଠୁଛ। ଗୁଟେଟା କେନ୍ତା କର ଗୁଟେଟା?
ପଲା, ଏ ବେଟା, ପଲା, ପଲା, ପେଟନ ପାଲଟିଲାନ, ପଲା, ଜଲଦି ପଲା, ତୋତେ ବି ଖାଇଦେବା।
ଦେଖ ତ, ତୁମର ମାୟାର ମାସ୍ତି କେନ୍ତା କରିଛ ମତେ।
ଗଞ୍ଜ ଲେପେଇ ରେ ବୁଆ।
ଗଞ୍ଜ ଲେପି ଗଲା।
ଇଆଡ଼ା ଦେଖା ଗେନ୍ ଟିକେ।
ଏଟା ନେଇ ଲେପି ସେ ଦେଖିଆ, ଦେଖିଆ। ଏଟା କେତେ ଖାଲ ହେଇଛେ ଦେଖ ଜାଗା। ଆର୍ ଏଟା କେତେ ଡିଗ୍ରୀ ହେଲା ନା, ଏଟା କେତେ ଖାଲ ହେଇଛେ ଦେଖ।
ଯେ ମୋର୍ ମାଇ କାଁ ବୋଇଲେ ଗୋ ତମକେ?
ମତେ ଆର୍ ଦୁତି ଦୁତା ନାଇଁ।
ତୁମେ କାଁ ସେ ବୋଲମି, ବାଡ଼ି ବୋଲମି?
ତମର କଥା ମାନି ଗଲି ଗୋ।
ଆଜି କାଁ ହେଲା?
ଗଲେ।
ଏ ମା, ଏ ମା, ତୋର କାଁ ରାଗେ ରାଗେ ଦେ, ସଂସାର କେ ଦେଖ, ଦୁନିଆ କେ ଲାଗିଛେ ପୁତା।
ମତେ ଟିଚର ଘରକେ ଚଲେ ଗେତେ ତୋର ବାବା।
ତୋର ଆସୁ ଗାଁ ବାବା। ପୁଛି ପୁଛା ଟିକେ ହେତୁ ବେଲେ ନାଇଁ ହେତା। ନା ବୋ।
ଏତେ କଥା ଜାନି ନାଇଁ ଗୋ। ଗଲେ।
ରାଗେ ରାଗେ ଦେ। 2000 ଗତି କାନ୍ଦୁ ନା। 2000 କାନ୍ଦଲା ତୋରଟା ଦେଖିଲେ ମୋରଟା ପାପ ପାପ ତୁମି ପଡ଼ସି।
ତୁମର କାନ୍ଦି ଦେଇକରି ମତେ କେନ୍ତା ଲାଗୁଛି? ଆଗୋ ଦୂତୀ କାଗୋ ନାଇଁ କାନ୍ଦନା। ଆଗୋ ତୁମର ଆସୁ ଦେଖି ଗୋ, ତୁମର ଆସୁ ଦେଖି। ଏ ଦୂତୀ ଛାଡ଼ି ଯାଉଛେ ମୋର ପିତା ପରାଣ।
ତୋରକେ ଦେଇଦେଲା ପ୍ରକାଶ
ଦୂତୀ କାଗୋ ନାଇଁ କାନ୍ଦନ। ଦୂତୀ କାଗୋ ନାଇଁ କାନ୍ଦନ।
ତୋରକେ ଦେଇଦେଲା।
ଦୂତୀ ଗୋ। ଆଗୋ ତୁମର ଆସୁ ଦେଖି ଗୋ, ତୁମର ଆସୁ ଦେଖି। ଦୂତୀ ଛାଡ଼ି ଯାଉଛେ ମୋର ପିତା।
ରାଧେ ହେନ୍ତା।
କହିଥିଲେ ରାବଣପୁର, କିସ ଦେଲା ସେ ସମାଚାର, କିସ ଦେଲା ସେ ସମାଚାର। କିସ ଦେଲା ସେ ସମାଚାର, କିସ ଦେଲା ସେ ସମାଚାର। ମନର କଥା, ମନର କଥା ଖୋଲି ଖୋଲି ଦିଅ। ତୁମେ ତୁମର ଜୀବନ ମୋର୍ ମାଇ କାଁ ବୋଲିକରି କହିଲେ ଗୋ?
ତମର ମାଇ କାଁ ବୋଲେ ଜାଣିଛ? ମୁଇଁ ଯେତେ କରି ବୁଝାଲି ଗୋ, ମୋର କଥା ସତ୍ ନାଇଁ କଲେ, ତାର ନନ୍ଦ ତାକେ ମତେ ପିଟଲେ ଗୋ।
ଦୂତୀ ଗୋ, ଠିକ ଅଛେ ଗୋ ମୋର୍ ଧନ। ଆର୍ ତୁମକେ ଯେତେ ବି ପିଟିଛେ, ମୁଇଁ ସୁଝେଇ ଦେମି ଗୋ, ଏଛେନ୍ ଯାଉଛେ।
ବାବୁ ଗୋ, ହଁ। ମତେ ଯେତ୍କି ପିଟିଛନ୍, ତମେ ଯଦି ହେନ୍ତା ଗୁଲଗୁଲା ତାକୁ ନାଇଁ କଲ ବୋଲେ ତମକୁ ମୋ ନିଶ୍ୱାସ ପଡ଼ବା ପିଲା।
ଦୂତୀ ଗୋ, ତୁମେ ଦେଖୁଥ, ମୁଇଁ କେନ୍ତା କର୍ମି ଆଜି ରାଧାକେ ଯେ।
ଆର୍ ଗୁଟେ କଥା କହିଲେ ମତେ ବିଶ୍ୱାସ ନାଇଁ କଲେ, ସେ ବାବୁକେ କହିବ ଯେ ବାବୁ ନିଜେ ଆସିବେ ବୋଲି କହିଲେ।
ଠିକ ଅଛେ ଗୋ, ଆର୍ ମୁଇଁ ନିଜେ ଯିମି ଗୋ ମୋର୍ ଧନ।
ତମର ବୁଦ୍ଧି ବାର ତମେ କର ନା ପିଲା, ମୁଇଁ ଯାଉଛେ ନା ମାର ଖାଇଲି।
ହଁ, ଠିକ ଅଛେ ଗୋ। ସଖା, ଏଥିର୍ ଲାଗି କହେସନ୍ ନିଜର ବୁଦ୍ଧି ଠାକୁର।
ଆର୍ ପରର ବୁଦ୍ଧି କୁକୁର।
ଆଜି ଆମେ ନିଜେ ଯିମୁ। ଏ ଦୂତୀ କା ମୁଖ ଶୁଣି ନତି ବାଣୀ, ଦଣ୍ଡେ ହୋଇ ରହିଲେ ତୁନି। ଆଜି ନିଶ୍ଚୟ ରାଧାର ପୁରକେ ଯିମି। ଆଜି ନିଶ୍ଚୟ ରାଧାର ପୁରକେ ଯିମି। ଆରେ ରାଧା ମାଇର ଆରେ ରୂପକେ ବିସ୍ତାର କରି ଚକ୍ରଧର ବନ୍ଧୁ ଦୀନବନ୍ଧୁ।
ପିଲା, ମତେ ଯେନ୍ କହିଥିଲ ଦେବୀ ବୋଲି ଦିଅ ପିଲା, ମୁଇଁ ଏତେ ମାର ଖାଇଛେ।
ଇ ଗୁଡ଼ଗୁଡ଼ା ହେଇ କାନ୍ଦୁଥିଲେ, ମୁଇଁ ସତେ କାନ୍ଦୁଛେ କାଁ ସେ ବୋଲୁଛେ।
ନାଇଁ, ସତେ ନାଇଁ କାନ୍ଦବାର୍ କେ। ମା ମାର ଖାଇଛେ, ମୁଇଁ ଯେନ୍ତା ହେଲେ ନେମି ଦିଅ।
କାମ ନାଇଁ କଲେ ଦାମ।
ଜାଣା ଯାହା ଦେଲେ ନେବୁ ତ।
ହଁ।
ଖଡ଼ା ଦେ ରେ।
ହଳଦୀ ହଳଦା ସବୁ।
ଆରେ ଏଟା କାଁ କରୁଛେ? ନାପଲା ବେଲକେ ଲେଟ୍ କି ହୁଏ କାଁ?
ନାଇଁ କିଛି ଲାଗି।
ଏଟା ଗଣବାଟା ଯେ।
କାହିଁରେ ନାଇଁ କିଛି। କିଏ ହେଟା କଥା କରୁଛ? ଯାହାର ମନ ସେ ଶିଖି ଦଉଛ। ମୁଇଁ ଦେଖୁଛେଁ।
ଯାହା ବି ହଉ ଦେଲେ ତମେ ଭଲ୍ ଲୋକ ଗୋ।
ମୁଇଁ କାହାର ଏନ୍ତା ଦୁଃଖ ସହି ନି ପାରେ ମା।
ହଁ। ଯାଉଛେଁ ଗୋ। ଏ ଗାଡ଼ ଛୁଆ କା ଦେଇଛୁ ଏଇଟା ତୁଇ?
କେନ୍ଟା?
ମା ଗୋ, ଲିଆ ଲଡୁରେ ଧରେଇକି ନଡ଼ିଆ ଦେଇ ପାରି ମୋର ଛୁଆ ଖାଇବା କା?
ଏ ଖଡ଼ା ନାଇଁ ଖେଲେ କାଁ ଗୋ?
ହଁ?
ଖଡ଼ା ନାଇଁ ଖେଲେ?
ହଁ, ଆଗ ନି ନିଆ ବୋଲେ, ନି ନିଆ ବୋଲେ, ମୁଇଁ ଯାଉଛେ।
ଆଗ।
କଞ୍ଜୁସ ମାନେ କାହିଁ?
ଯାଅ, ମୁଇଁ ନିଶ୍ଚୟ ପହଞ୍ଚେଇ ଦେମି, ଯାଅ।
ପହଞ୍ଚାବ?
ହଁ।
ଯାଉଛେ ନା?
ଯଦି ପିଲାନି ପହଞ୍ଚାଲେ ମୁଇଁ ହେଲେ ନେଇଦେମି।
ଏଇଟା ଅଛି କଳାହାଣ୍ଡିରେ।
ଏ ଦୂତୀ କା ମୁଖ ଶୁଣି ନତି ବାଣୀ, ଦଣ୍ଡେ ମତ ହୋଇ ରହିଲେ ତୁନି। ଆଜି ନିଶ୍ଚୟ ରାଧାପୁରକେ ଯିମି। ଆଜି ନିଶ୍ଚୟ ରାଧାପୁରକେ ଯିମି। ରାଧା ମାଇର ଗରିମା ଭାଙ୍ଗିବି ଯେ ହେମନ୍ତ। ଆରେ ରୂପକେ ବିସ୍ତାର କରି ଚକ୍ରଧର ଦୀନବନ୍ଧୁ, ଦୀନବନ୍ଧୁ।
ଏଣ୍ଟି ପୁରା।
ଆରେ ରୂପକେ ବିସ୍ତାର କରି ଚକ୍ରଧର ଦୀନବନ୍ଧୁ, ଦୀନବନ୍ଧୁ। ପ୍ରବେଶିଲେ ରାଧାପୁରୀ ଦୀନବନ୍ଧୁ। ଭୃଙ୍ଗଲତା ଲବଙ୍ଗ କଢ଼ି ଗୋ ଲବଙ୍ଗ କଢ଼ି। ଏ ମତେ ଟିଆ ଦେଇ କରି ମାରୁଛ ପଟି।
ମୋର୍ ଛୁଆ ଲାଗି ଚୋରି ଘିନି ବସିଲି। ବାଡ଼ି ମତେ ପିଟଲା, ଇ ପିଲା ମତେ କିଛି ନାଇଁ ଦେଲା ଗୋ। ତମେ ତ ଭାଇନା ବେଶୀ ଯା କହିଲ ଗୋ। ଯା ଯେ ବୁଢ଼ୀ ଆନବୁ।
ଏ ମତେ ଟିଆ ଦେଇ ତୁମେ ମାରୁଛ ପଟି।
ତୋରା ତୁମର ଲାଗି ନାହିଁ ଝୁମୁରା, ତୁମର ଲାଗି ନାହିଁ ଝୁମୁରା। ଏଗୋ ତୁମେ ତ ମଜୁରିଆ ତୋରା, ତୁମର ଲାଗି ନାହିଁ ଝୁମୁରା, ତୁମର ଲାଗି ନାହିଁ ଝୁମୁରା। ଓରେ ଆଗୋ ଠିଆ ଠିଆ ତୁମେ ଗୋ ଠିଆ ଠିଆ ମାଇ ଗୋ ଚାଣ୍ଡାଲ ବୋଲୁଛେ ଗୋ ଚାଣ୍ଡାଲ ବୋଲୁଛେ। ଏ ତୁମେ ଠିଆ ଠିଆ ମତେ ମାରୁଛ ପଟି ଗୋ, ଲୁଙ୍ଗଲତା ଲବଙ୍ଗ କରି ଗୋ, ଲୁଙ୍ଗଲତା ଲବଙ୍ଗ କରି। ସଖା, ଦରବାର ଦୁଆରେ ବସି କରି ଡାକୁଛେ ମୁଇଁ ଗୋ ମାଇ। ତୋର ନିଦ୍ରା ଭାଙ୍ଗବ, ତୋର ନିଦ୍ରା ଭାଙ୍ଗବ,